ସେ କକ୍ଷରେ ଅଛି। ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତାଙ୍କର ଜନଶୁଣାଣି କରିବା ପାଇଁ। ଆସନ୍ତୁ ଦେଖିବା ଏ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ କେଉଁ ପ୍ରକାର ଲୋକ ଆସି ଗଦା ହେଇଛନ୍ତି ଏବଂ କ'ଣ ତାଙ୍କର ଅଭିଯୋଗ, ଆସନ୍ତୁ ଦେଖିବା। ଆପଣ କେଉଁଠୁ ଆସିଛନ୍ତି?
ବାପରା ଆଦିବାସୀ କା ବାପା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ରାମଚନ୍ଦ୍ର କିସ୍କୁ।
କ'ଣ ମୁଖ୍ୟମନ୍ତ୍ରୀ ଦେଖିବାକୁ ଆସିଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ଦେଖା।
କ'ଣ କହିବେ?
କ'ଣ କହିବା, ଆମ ଜାଗା ବିଷୟରେ ଆସିଛୁ ଆଉ।
ତମ ଜାଗା ବିଷୟରେ?
କିଛି କରୁନାହାନ୍ତି ସରକାର।
ତାଙ୍କୁ ଅଭିଯୋଗ କରିବାକୁ ଆସିଛ?
ହଁ।
ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ସାଲିଆସାହି ଶକ୍ତି ବିହାର।
ଆଜି ମୁଖ୍ୟମନ୍ତ୍ରୀ କ'ଣ ଜଣାଇବା ପାଇଁ ଆସିଛନ୍ତି?
ଶକ୍ତି ବିହାରରୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଆମର ଅଭିଯୋଗ ଅଛି ଯେ ପ୍ରଥମେ ଆମେ ବସ୍ତିରେ ରହୁଛୁ। ବସ୍ତିର ଥଇଥାନ ପାଇଁ ଆମକୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ସେ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ପ୍ରତିଶ୍ରୁତି ଥିଲା କି ଡବଲ ଇଞ୍ଜିନ୍ ସରକାର ଆସିଲେ ସେ ବସ୍ତିରେ ଥଇଥାନ କରେଇବେ ଆଉ ଆମକୁ 600 ସ୍କୋୟାର, 660, 600 ସ୍କୋୟାର ବର୍ଗଫୁଟର ଜାଗା ଜମି ଦେବେ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ସେ ଜାଗା ଉପରେ ହେଉଛି ସ୍ଥାୟୀ ବସତି ସ୍ଥାପନ କରାଇବେ। ଆଉ ଏଇ ଅଭିଯୋଗ ନେଇକରି ଆମେ ବର୍ତ୍ତମାନ ଏଇ ଅଭିଯୋଗ ପ୍ରକୋଷ୍ଠ ଠିକି ଆସି ଉପସ୍ଥିତ ହୋଇଛୁ।
ମ୍ୟାକ୍ସିମମ୍ ଜଙ୍ଗଲ ଜମି, ସେଥିରେ ଆପଣଙ୍କୁ ମିଳିବ 600 ସ୍କୋୟାର?
ନିଶ୍ଚୟ, ସରକାର ଚାହିଁଲେ ସେ ତାଙ୍କର ହେଉଛି ଜଙ୍ଗଲ ଆଇନ ଅନୁସାରେ ଯେଉଁମାନେ ହେଉଛନ୍ତି ତାଙ୍କ ଆଇନ ଅନୁସାରେ ସେ ନିଶ୍ଚୟ ହେଉଛି ଆମକୁ ସେ ଥଇଥାନ କରିପାରିବେ। ହଁ, ସାଲିଆ ସାହିରେ ଜଙ୍ଗଲ ଆଇନ ଅଧିକାରୀ କାର୍ଯ୍ୟକାରୀ ହେବ ନିଶ୍ଚୟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତା ସହିତ ଆମକୁ 600 ବର୍ଗ ସ୍କୋୟାର ଫୁଟ ଜାଗା ଜନସାଧାରଣ ଯେତେ ଜଣ ଆମେ ଆସି ସାଲିଆ ସାହି ଭିତରେ ଉପସ୍ଥିତ ହୋଇକରି ଯେଉଁ 20-30 ବର୍ଷ କି 40 ବର୍ଷ, 50 ବର୍ଷ ହେଲାଣି ରହିଲୁଣି, ଆମକୁ ସମସ୍ତଙ୍କୁ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବେ ମୁଖ୍ୟମନ୍ତ୍ରୀ, ଦୃଢ଼ ବିଶ୍ୱାସ ଅଛି।
ଏଇଟା ଆଜି ମନ୍ତ୍ରୀକୁ କହିବେ?
ନିଶ୍ଚୟ।
ଟିକେ ଦିଅନ୍ତୁ।
ମୋ ପରିଚୟ ଜ୍ୟୋତ୍ସ୍ନା ତିର୍କୀ, ଆଦିବାସୀ ଗାଁ।
ଆଦିବାସୀ ଗାଁ। ଆଉ ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁତ ଆଶା ନେଇକି ଆମେ ଆସିଛୁ, ଆମ ଦାବିପତ୍ର ନେଇକି, ଯେଉଁଟାକି ଆମର ଦୀର୍ଘ ଦିନ ସେଇ ଦାବି କରି ଆସିଥିଲୁ। ଆଉ କେନ୍ଦ୍ର ସରକାର ମଧ୍ୟ ସେଇ ଦାବିକୁ ମାନେ ସେଇ ଆଇନକୁ, କେନ୍ଦ୍ର ସରକାର ମଧ୍ୟ ସେଇ ଆଇନକୁ ରାଜ୍ୟ ସରକାରଙ୍କୁ କୁହାହେଇଥିଲା 2015ରୁ ବି କରିବା କଥା, ସେମାନେ କରିନାହାନ୍ତି।
ନବୀନ ଯୁଗରେ ହେଲାନି?
ନା, 24 ବର୍ଷ ଶାସନ ଭିତରେ ଆମର ସେଇ ଆଇନଟାକୁ ଲାଗୁ କରିନାହାନ୍ତି। ଯେହେତୁ ଆମେ ଆଜି ଆସିଛୁ ଆମର ନୂତନ ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀଙ୍କ ପାଖକୁ, ଆମର ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆବେଦନ କରିବାକୁ ଆସିଛୁ ଆମ ଦାବିପତ୍ର ନେଇକି। ଆମର ଏଇ ଯେଉଁ ଦାବିଟା ଆମର ଯେମିତି ଗ୍ରହଣ କରାଯାଉ, ଏ ଦାବିଟା ଲାଗୁ କରାଯାଉ।
କ'ଣ କହିବେ ଆପଣ? ଆପଣ କ'ଣ କହିବେ? କ'ଣ କହିବେ ମୁଖ୍ୟମନ୍ତ୍ରୀକୁ ଭେଟିଲେ?
ମୁଖ୍ୟମନ୍ତ୍ରୀଙ୍କୁ ସେଇ କଥା ହିଁ ଆମେ କହିବୁ। ଆମେ ବହୁତ ଦିନରୁ ସେଠି ବହୁତ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଯେଉଁଟାକି ଆମର ପୂର୍ବତନ ସରକାର ଆମର ଶୁଣି ନାହାନ୍ତି ବହୁତ କଥା।
କ'ଣ ଶୁଣିନାହାନ୍ତି?
ଆମର ଦାବି ଯେଉଁଟା ଆମେ ଅସୁବିଧାରେ ଅଛୁ, ବସ୍ତିର କିଛି ଅସ୍ଥାୟୀ ଭାବରେ ଯେଉଁ ଅଛୁ, ଗାଁ ଗଣ୍ଡାରେ ବି ଆମର କିଛି ଡକୁମେଣ୍ଟ ନାହିଁ, ଯେଉଁଟାକି ଏଇଠି ଆମେ ସ୍ଥିତିବାନ ଖୋଜୁଛୁ ସ୍ଥାୟୀ। ତ ସେଇ ଜିନିଷଟାକୁ ଆମର କରାଯାଇ ନାହିଁ। ପୂର୍ବତନ ସରକାରଙ୍କ ପାଖରେ ବହୁତ ଦାବି ରଖିଥିଲୁ, କିନ୍ତୁ କରିନାହାନ୍ତି। ଆମେ ଆଶା ରଖିଛୁ ଯେ ଏ ସରକାର ଆମ ଆଶାକୁ ପୂରଣ କରିବେ, ଆମ ସ୍ୱପ୍ନକୁ ପୂରଣ କରିବେ।
କ'ଣ ଆପଣଙ୍କର ସ୍ୱପ୍ନଟା କୁହନ୍ତୁ?
ଆମର ସ୍ୱପ୍ନ ସେଇଠି ଆମର ଥଇଥାନ କରାଯାଉ, ଜଙ୍ଗଲ ଜମି ଅଧିକାରକୁ ଲାଗୁ କରାଯାଉ, ଆଉ ସେଇଥିରେ ଆମେ ସମସ୍ତେ ଉପକୃତ ହଉ, ଆଉ ସେଇଟା ହିଁ ଆମର ସ୍ୱପ୍ନ ଅଛି।
ସିରିଏଲ ନମ୍ବର 61ରୁ 70 ଯେଉଁମାନେ ଅଛନ୍ତି, ଦୟାକରି ରୁମ୍ ନମ୍ବର 1କୁ ଆସିଯାଆନ୍ତୁ। ସିରିଏଲ ନମ୍ବର 61ରୁ 70। ସିରିଏଲ ନମ୍ବର 1ରୁ 70 ମଧ୍ୟରେ ଯେଉଁମାନେ ରହିଯାଇଛନ୍ତି, ଦୟାକରି ରୁମ୍ ନମ୍ବର 1କୁ ଆସିଯାଆନ୍ତୁ। ସିରିଏଲ ନମ୍ବର 1ରୁ 70 କରିନାହାନ୍ତି, ସେମାନେ ଦୟାକରି ରୁମ୍ ନମ୍ବର 1କୁ ଆସିଯାଆନ୍ତୁ। 1ରୁ ସିରିଏଲ ନମ୍ବର 1ରୁ 70 ମଧ୍ୟରେ ଯେଉଁମାନେ ରହିଯାଇଛନ୍ତି, ଦୟାକରି ରୁମ୍ ନମ୍ବର 1କୁ ଆସିଯାଆନ୍ତୁ। ସିରିଏଲ ନମ୍ବର 1ରୁ 70।
ତମେ ଜଙ୍ଗଲ ଜମିରେ ରହୁଛ?
ଆଜ୍ଞା।
କେତେ ବର୍ଷ ହେଲା ରହିଲଣି?
ଆଜ୍ଞା, 40 ବର୍ଷ ହେଲା।
40 ବର୍ଷ ହେଲା। ଜଙ୍ଗଲ ଜମିର ଅଧିକାର ନବୀନ ବାବୁ ଦେଲେନି?
ନାଇଁ ସାର୍, କହିଲେ ଦେବେ ଦେବେ କହିକି ଆଉ ଦେଇନାହାନ୍ତି।
ଏବେ ମୋହନ ସାର୍ଙ୍କୁ କହିବାକୁ ଆସିଛ?
ମୋହନ ସାର୍ଙ୍କୁ କହିବାକୁ।
କ'ଣ କହିବ?
ଆଜ୍ଞା, ଏଇଆ ଆମକୁ ଜଙ୍ଗଲ ଜମି ଦିଅନ୍ତୁ। ଫରେଷ୍ଟ ଡିପାର୍ଟମେଣ୍ଟ ଜାଗାରେ ଆମେ ଆସିକି 40 ବର୍ଷ ହେଲା ରହିଲୁଣି। ଆଉ ଆମକୁ ଜମି ଟିକେ ଜାଗା 600 ସ୍କୋୟାର ଫୁଟ ଟିକେ ଦେଲେ ଆମେ ଆଜ୍ଞା ରହିବୁ। ଆଗରୁ ଆଜ୍ଞା ଦେଇ ଆସି।
ଅଭିଯୋଗ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନିଜର ଅଭିଯୋଗ ଜଣାଇବା ପାଇଁ, ଏମିତିକି ବିକଳାଙ୍ଗ ଲୋକ ମଧ୍ୟ ଆସିଛନ୍ତି। ଏମାନେ ତାଙ୍କର ଦୁଃଖ ଯାଇ ଜଣାଇଛନ୍ତି ଏବଂ ସେମାନେ ଖୁସିରେ ଫେରୁଛନ୍ତି। ପୁରା ଲାଇନରେ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି।
200, 151 200 serial number room number 1କୁ ଆସିଯାଆନ୍ତୁ। 151 200।
ଜୟଦେବ ନାୟକ, ସାଲିଆସାହି ଆଞ୍ଚଳିକ କମିଟି ସଭାପତି। ଆଜି ଆମେ ସାଲିଆସାହିର ବିଭିନ୍ନ ଦାବି ନେଇକି ଗ୍ରିଭାନ୍ସ ଯାଇଥିଲୁ। ଗ୍ରିଭାନ୍ସରେ ଲୋକ ପାଖାପାଖି 3-4 ହଜାର ଲୋକ ଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ, ପାଖାପାଖି 250-300 ଲୋକ ଯାଇଥିଲୁ ସାଲିଆସାହିରୁ। ଏବଂ ଆମର ଯେଉଁ ଡିମାଣ୍ଡ ହେଉଛି ଯେ ଯେଉଁ ଜଙ୍ଗଲ ଆଇନ ଅଛି, ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ପାଇଁ SC ST commissioner କେନ୍ଦ୍ର ସରକାରରୁ ଚିଠି କରିଛନ୍ତି ଓଡିଶା ସରକାରକୁ ଏବଂ ସେଥିପାଇଁ କଲେକ୍ଟରକୁ ଚିଠି କରିଛନ୍ତି। କଲେକ୍ଟର ସବ୍ କଲେକ୍ଟର ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି, BMC। ଏବେ ଚିଠି ପାଇଲା ପରେ ଏମାନେ ଜଙ୍ଗଲ ଯେଉଁ ଅଧିକାର ସମ୍ପର୍କ କଥାକୁ ଲୁଚେଇ ରଖିଲେ, ଲୋକଙ୍କ ପାଖରେ ବାର୍ତ୍ତା ଛାଡ଼ିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଉଦ୍ଦେଶ୍ୟରେ ଗୋଟେ ଚିଠି ଦାବିପତ୍ର ପ୍ରସ୍ତୁତ କରି ଯାଇଥିଲୁ। ଯେଉଁଭଳି ଭାବରେ ଲୋକ ବଢ଼ିଲେ, ଆମେ ଦେଖା ନହେଲେ ମଧ୍ୟ ଅନ୍ତଃ ଜଣେ କିଏ ମିନିଷ୍ଟର ଆମେ ନା ଜାଣିନୁ, ସେ ଆମେ ସକାଳୁ ଗଲୁ ଆଉ 9ଟା ବେଳକୁ, 5ଟା ବେଳକୁ ଦେଇକି ଆସିଲୁ ଏବଂ ତାକୁ କହିଲୁ ଏଇଟା ହେଉଛି ସାଲିଆସାହିର ଡିମାଣ୍ଡ, ତମାମ ସାଲିଆସାହିର, ଆପଣମାନେ ପଢ଼ିଲେ ଜାଣିପାରିବେ, ତାପରେ କ'ଣ ପଦକ୍ଷେପ ନେବେ।
ଲାଗୁଛି ଆପଣଙ୍କୁ ଜଙ୍ଗଲ ଜମି ଅଧିକାର ଲାଗୁ ହେବ?
ଜଙ୍ଗଲ ଜମି ଅଧିକାର ଅଛି, ଆଇନ ଅଛି, ଏମାନେ କରିବେ ନ କରିବେ ଆମେ ଦେଇଛୁ, ତାପରେ ନ କଲେ ଯେ ଆମେ ମଧ୍ୟ ଜଙ୍ଗଲ ଜମି ଆଇନ ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଲଗାତାର ଚାଲିବ। ଯେମିତି ରାସ୍ତାକୁ ଅଟକେଇକି 2 ବର୍ଷ ରଖିଛୁ, ସେମିତି ଏଠି ସରକାର ଯଦି ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଜାଗା ନଦେବେ ଏବଂ ଅନ୍ୟ କାହାକୁ ବିକ୍ରି କରିବା ପାଇଁ ଯୋଜନା କରିବେ, ଯେମିତି ଏୟାରପୋର୍ଟ ବିକିଦେଲେ, ରେଲୱେ ବିକ୍ରି ଯୋଜନା, ଏ ବିକା କିଣା ସରକାର, ଏ ଗରିବ ଲୋକଙ୍କ ସରକାର ନୁହଁ। ତେଣୁ ଗରିବ ଲୋକ ତାଙ୍କ ନିଜ ଅଧିକାର ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକି ଅନିବାର୍ଯ୍ୟ ଭାବରେ ଲଢ଼େଇ କରିବେ।
ଆପଣ ଲଢ଼େଇ ରଖିବେ।
ଜାଗା ଏ ଜାଗାରେ ଯଦି ସିଏ ନ ପାଇବେ, ଏ ଜାଗା ବିକ୍ରି କରିବା ପାଇଁ ଦିଆଯିବ ନାହିଁ। ଏମିତି ଜବରଦସ୍ତି ମାଡ଼ିକି ରହିବେ।